ଅଧିକ ହସୁଥିବା ମହିଳାଙ୍କ ଚରିତ୍ର କିପରି ହୋଇଥାଏ? ତେବେ ଆସନ୍ତୁ ଜାଣିବା। ହସ ଯାହା ମଣିଷ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହସ ଯାହା ଦୁଃଖଙ୍କୁ ଭୁଲି ନୂଆ ଜୀବନ ବଞ୍ଚିବାର ରାହା ଦେଖାଇଥାଏ। ମଣିଷ ଯେତେ କଷ୍ଟରେ ଥାଉ ନା କାହିଁକି, ଅନ୍ୟ ଓଠରେ ସେ ଟିକିଏ ହସ ଦେଖିଲେ ସବୁ କଥା ଭୁଲିଯାଏ। ହସ ହେଉଛି ମନୁଷ୍ୟର ଏକ ସ୍ୱାଭାବିକ ଗୁଣ। ହସ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେତେକ ପୁରୁଷ ନାରୀଙ୍କ ହସରେ ଏମିତି ଆକର୍ଷିତ ହୋଇଥାନ୍ତି, ଶେଷରେ ନିଜ ଜୀବନସାଥୀ ରୂପେ ବାଛି ନେଇଥାନ୍ତି। କେତେକ ଗବେଷଣାରୁ ଜଣାପଡ଼ିଛି କି ପ୍ରତ୍ୟେକ ବ୍ୟକ୍ତି ସ୍ୱଭାବ ତାଙ୍କ ଚାଲିଚଳନରୁ ଜଣାପଡ଼ିଥାଏ। ସେହିପରି ପ୍ରତ୍ୟେକ ମନୁଷ୍ୟ ହସ ମଧ୍ୟ ତାର ସ୍ୱଭାବରୁ ଜଣାପଡ଼ିଥାଏ। ସାଧାରଣତଃ ମଜାଦାର କଥା ଶୁଣିଲେ ହସ ଆପେ ଆପେ ଆସିଯାଇଥାଏ। ସେହି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ଚାଣକ୍ୟ ନୀତିରେ ନାରୀ ଏବଂ ପୁରୁଷ ସହ ଜଡ଼ିତ ଅନେକ କଥା ବନ୍ଦନା କରାଯାଇଛି। ଚାଣକ୍ୟ ମହିଳା ସମ୍ପର୍କିତ କିଛି କଥା କହିଛନ୍ତି। ଚାଣକ୍ୟଙ୍କ ମତରେ ନାରୀର ସ୍ୱଭାବକୁ ଚିହ୍ନିବା ବହୁତ କଷ୍ଟକର, ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ପରିଲକ୍ଷିତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ନାରୀର ହସ ବିଷୟରେ। ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେ ନାରୀ କାମ ହାସଲ କରିବାରେ ମାହିର ହୋଇଥାନ୍ତି। ଏହି ମହିଳାମାନେ ମୌକାର ଫାଇଦା ଉଠାଇବା ପାଇଁ ମାହିର ହୋଇଥାନ୍ତି। ଏହିଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ମଧ୍ୟ ଅନେକ ଆଗରେ ବଖାଣିଥାନ୍ତି। ଏହି ମହିଳା ବହୁତ ଚାଲାକ ହୋଇଥାନ୍ତି। ସେମାନଙ୍କ ମନରେ ଦୟା ମନୋଭାବ ନଥାଏ। ଏପରିକି ନିଜ ବନ୍ଧୁମାନଙ୍କୁ ମଧ୍ୟ ଧୋକା ଦେଇଥାନ୍ତି। ଏହିପରି ମହିଳାମାନଙ୍କ ଠାରୁ ସାବଧାନ ରହିବା ଉଚିତ। ଏହିପରି ମହିଳା ଅହଙ୍କାରୀ ଅଟନ୍ତି। ହସିବା ଦେହ ପାଇଁ ହିତକାରକ ଏବଂ ହସିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଯାଏ। କିନ୍ତୁ ଯେଉଁ ମହିଳା ଠୋ ଠୋ ହସି କରି ହସିବା ବା ଚିଲେଇ ହସନ୍ତି, ଏହି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରିଦିଅନ୍ତୁ। କାରଣ ଚାଣକ୍ୟ ନୀତି ଅନୁସାରେ ଏଭଳି ନାରୀଙ୍କର ବ୍ୟବହାର ବହୁତ ଭଲ ହୋଇଥିବା ସହ ହୃଦୟରୁ ମଧ୍ୟ ସେମାନେ ବହୁତ ସହନଶୀଳତା, ଦୟାଳୁ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହିଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦିଅନ୍ତି ନାହିଁ। ଏମାନଙ୍କ ସହ ମିତ୍ରତା ସ୍ଥାପନ କରିଲେ ଆପଣଙ୍କର ଲାଭ ହୋଇଥାଏ ଏବଂ ଏମାନେ ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଇପାରିବେ ନାହିଁ ଏବଂ ସାରା ଜୀବନ ଆପଣଙ୍କ ସହ ରହିବେ। ଏମାନଙ୍କ ମନରେ ଭଲ ପାଇବା ଓ ମମତା ଭରପୁର ପରିମାଣରେ ରହିଥାଏ। ଏଭଳି ମହିଳାମାନେ ଉଚ୍ଚ ଚିନ୍ତାଧାରା ହେବା ସହ ମନରେ କୌଣସି କଥା ନ ରଖି ଖୋଲା ହୃଦୟର ସହ କଥା ହୋଇଥାନ୍ତି। ଯେଉଁ ମହିଳା ମନ ମାରି ହସନ୍ତି କିମ୍ବା ଶାନ୍ତି ମନରେ ହସନ୍ତି, ସେହିଭଳି ନାରୀ ମନର ଦୁଃଖ ଭରା ରହସ୍ୟ ରହିଥାଏ। ସେମାନେ କେବେ ବି ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ସବୁବେଳେ ନିଜ ଦୁଃଖକୁ ମନରେ ଲୁଚେଇ ରଖିଥାନ୍ତି। ଏଭଳି ନାରୀଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବେ। ଏହି ନାରୀ ଭରସାଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏହି ମହିଳା ମନ ଉଚ୍ଚ ଧରଣର ହେବା ସହ ଅନ୍ୟର ଭାବନାକୁ ମଧ୍ୟ ସମ୍ମାନ କରିଥାନ୍ତି। ଏପରି ନାରୀ ନିଜ ଦୁଃଖ ଭୁଲି ଅନ୍ୟମାନଙ୍କ ସୁଖକୁ ନିଜର ଖୁସି ବୋଲି ମାନି ନିଅନ୍ତି।